କରୋନା ମହାମାରୀ ସମୟରେ ଓଡ଼ିଶାରେ ରକ୍ତ ଅଭାବକୁ ଦୂର କରିବା ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ତଥା ବେଗୁନିଆ ବୋଲଗଡ଼ର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ସାହୁଙ୍କ ଆହ୍ୱାନରେ ଅବ୍ୟକ୍ତ ହରିହର ଖାଙ୍ଗଡ଼ା, ରାଜ୍ୟ ସାଧାରଣ ସମ୍ପାଦକ, ବିଜୁ ଯୁବ ଜନତା ଦଳଙ୍କ ସଂଯୋଜନାରେ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ବୋଲଗଡ଼ ବ୍ଲକ ଅନ୍ତର୍ଗତ ସ୍ଥାନୀୟ ଖଙ୍ଗୁରିଆ ପଞ୍ଚାୟତଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଜୀବନ ବିନ୍ଦୁ କାର୍ଯ୍ୟ ଖଙ୍ଗୁରିଆ ଗ୍ରାମ ପଞ୍ଚାୟତର ସମାଜସେବୀ ବାପି ଜଗଦେବଙ୍କ ନେତୃତ୍ୱରେ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ସାହୁ ଯୋଗଦେଇ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବନୀକରଣ ଯୋଜନା ପରିପ୍ରେକ୍ଷୀରେ ଶ୍ରୀ ରାଜେନ୍ଦ୍ର କୁମାର ସାହୁ ଖଙ୍ଗୁରିଆ ପଞ୍ଚାୟତ ଅନ୍ତର୍ଗତ ହରିପୁର ଆବାସିକ ବିଦ୍ୟାଳୟଠାରେ ବୃକ୍ଷରୋପଣ ମଧ୍ୟ କରିଥିଲେ ଓ ସ୍କୁଲ ତରଫରୁ ବିଧାୟକ ଓ ଜନପ୍ରତିନିଧିମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବୋଲଗଡ଼ ବ୍ଲକର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିବାବେଳେ ବିଜୁ ଯୁବ ଜନତା ଦଳ ପକ୍ଷରୁ ଏହି କାର୍ଯ୍ୟକ୍ରମକୁ ଆୟୋଜନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ବୋଲଗଡ଼ ବ୍ଲକ ଯୁବ ବିଜେଡି ସଭାପତି ରବୀନ୍ଦ୍ର କୁମାର ସୁବୁଦ୍ଧିଙ୍କ ସମେତ ବ୍ଲକ ଅଧ୍ୟକ୍ଷ ଗୋପାଳ ଚରଣ ବେହେରା, ଯୁବ ସଂଗଠକ ଅଭିଷେକ ସିଂ ସାମନ୍ତ, ଦୁର୍ଯ୍ୟୋଧନ ସ୍ୱାଇଁ, ବାନମ୍ବର ମାଝୀ, ବୀର କିଶୋର ଦାସ, ଅଶ୍ୱିନୀ ପଟ୍ଟନାୟକ, ଶୁଭେନ୍ଦୁ ସାହୁ, ଦିଲ୍ଲୀପ ଦତ୍ତ, ଶୁଭକାନ୍ତ ମହାପାତ୍ର, ଖୁଙ୍ଗୁରିଆ ସମିତି ସଭ୍ୟ ପ୍ରଦୀପ କୁମାର ସାହୁ, ଚିତ୍ତରଞ୍ଜନ ମିଶ୍ର, ସଞ୍ଜୀବ ରାୟ, ସୁଭାଷ ସ୍ୱାଇଁ, ମହେଶ୍ୱର ସାହୁ, ଆକବର ଅଲି ଖାଁ, ଅନିଲ କୁମାର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଡିଏଚ୍ଏଚ୍ ଖୋର୍ଦ୍ଧା ବ୍ଲଡ ବ୍ୟାଙ୍କ ଦ୍ୱାରା 46 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି।
ଯେଉଁ ରକ୍ତଦାନ କାର୍ଯ୍ୟକ୍ରମ ଆମର ହେଇଛି, ମୋ ପରିବାର ତରଫରୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ କରାଯାଉଛି, ଯେଉଁଭଳି ଭାବରେ ପ୍ରସ୍ତୁତି କରିଛନ୍ତି, ମୁଁ ଖଙ୍ଗୁରିଆ ପଞ୍ଚାୟତର ସମସ୍ତ ନେତୃତ୍ୱମାନଙ୍କୁ ଏବଂ ତାଙ୍କ ସାଙ୍ଗରେ ସହଯୋଗ କରୁଥିବା ସମସ୍ତ ସାଥୀମାନଙ୍କୁ ପ୍ରଥମେ ଗୋଟେ ବଡ଼ ଧନ୍ୟବାଦ ଦେଉଛି।
ମାନେ ରକ୍ତ ଯେତେବେଳେ ସଙ୍କଟ ହେଉଛି, ସେଇ ସମୟରେ, ବର୍ତ୍ତମାନ ଘୋର ଅସୁବିଧା ସମୟରେ, କରୋନା ମହାମାରୀ ସମୟରେ ଏଇ କାର୍ଯ୍ୟକ୍ରମଟା ବହୁତ ସଫଳ ହେବ।
କାର୍ଯ୍ୟକ୍ରମ ଚାଲିଛି, ଗୋଟେ ମହତ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ମଧ୍ୟ ଆଗରୁ ଆମେ ଚଲେଇଥିଲୁ। ଏଇଟା ନିହାତି ଗରିବ ଲୋକଙ୍କ ପାଇଁ ବହୁ ଦରକାରୀ। ତେଣୁ ପ୍ରତ୍ୟେକ ଉତ୍ସାହୀ ଯୁବକମାନେ ଏ କାର୍ଯ୍ୟକ୍ରମକୁ ଆଗ୍ରହ ସହକାରେ କରୁଛନ୍ତି।
ଗୋଟେ ଜିନିଷ ଆମ ପରିବାର ପକ୍ଷରୁ ଯେ ନବୀନ ପଟ୍ଟନାୟକ ରକ୍ତଦାନ କରିବା ପାଇଁ କହିଛନ୍ତି, କହିବାକୁ ପଡ଼ିବ, କାହିଁକିନା ରକ୍ତଦାନ କଲେ ଆମ ପାଇଁ କିଛି ଲୋକ ବି ଉପକୃତ ହେଇପାରିବେ।
ବୋଲଗଡ଼ରୁ ରଘୁନାଥ ମଲ୍ଲିକ ରିପୋର୍ଟ, କାମୟାବ ଟିଭି।